ମକର ସଂକ୍ରାନ୍ତି ଆସିଲେ ବିଞ୍ଝାରପୁର ଅଞ୍ଚଳ ଚଳଚଞ୍ଚଳ ହୋଇଉଠେ। ଏହି ଦିନ ପ୍ରଭୁ ବରୁଣେଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୁଏ ପ୍ରସିଦ୍ଧ ମେଳା। ସଂକ୍ରାନ୍ତିଠାରୁ ପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ ହୋଇଥାଏ, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଥାଏ। ଏହି ପୀଠକୁ ନେଇ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି। ବରୁଣେଶ୍ୱର ମେଳାରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଆସନ୍ତା 14 ତାରିଖରୁ ଏହି ମେଳା ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଶାନ୍ତି ଶୃଙ୍ଖଳାରେ ମେଳା ସମ୍ପନ୍ନ କରିବା ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।
ଆସନ୍ତା 14 ତାରିଖରୁ ଆମର ଏଠି ବରୁଣେଶ୍ୱର ପୀଠରେ ମକର ମେଳା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ମଧ୍ୟ ଚାଲିଛି। ଆପଣମାନେ ଦେଖୁଥିବେ, ଦୋକାନୀମାନେ ସେମାନଙ୍କର ଦୋକାନ ବି ଆଣିକି ଲଗେଇ ସାରିଲାଣି। ଆମର ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ଏଥିପାଇଁ ଆମେ ପୁରା ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ନେଇ ମେଡ଼ିକାଲ, ଫାୟାର ସମସ୍ତଙ୍କ ସାହାଯ୍ୟରେ ମେଳାଟି ଅନୁଷ୍ଠିତ ହେଉଛି। ଆସନ୍ତା 18 ତାରିଖରୁ ଆମର ଅପେରା ପାର୍ଟି ପଡ଼ିବ, 14 ତାରିଖ ମେଳା, 15, 16, 17 ଆମର ମହୋତ୍ସବ ହେବ।
ବାବା ବରୁଣେଶ୍ୱର ଦ୍ୱାରୁ ଏଠି ଶୃଙ୍ଖଳିତ ଭାବରେ ସବୁ ହୁଏ। ଏଠି ଗୋଟିଏ ଜାଗାରେ ହିଁ 5ଟା ଅପେରା ପରିବେଷଣ କରନ୍ତି। ସବୁ ପାର୍ଟିଙ୍କ ଭିତରେ କମ୍ପିଟିସନ୍ ଥାଏ, କିଏ ଏଠି ଭଲ ପରିବେଷଣ କରିବ ତାର ନାଁ ରହିବ। କିନ୍ତୁ 5 କମିଟିର ମେମ୍ବର ମାନେ ଏକ ହେଇକି ଶାନ୍ତି ଶୃଙ୍ଖଳା ଭାବରେ ଯାତ୍ରାକୁ ପରିବେଷଣ କରନ୍ତି। ଆଉ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ସହଯୋଗ ମିଳେ ଏବଂ ଶୃଙ୍ଖଳିତ ଭାବରେ ମେଳା ପରିବେଷଣ କରେ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମେଳାରେ ସ୍ୱତନ୍ତ୍ର ମହୋତ୍ସବ ଆୟୋଜିତ ହେବ, ଯେଉଁଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ କଳାକାର ଆସି ସେମାନଙ୍କ କଳା ପ୍ରଦର୍ଶନ କରିବେ। ସେହିପରି ମେଳାର ମୁଖ୍ୟ ଆକର୍ଷଣ ରହିବ ଯାତ୍ରା। ଚଳିତ ବର୍ଷ ଏକାଧିକ ଯାତ୍ରା ପାର୍ଟି ଆସନ୍ତା 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ଏତଦ୍ ବ୍ୟତୀତ ମୀନା ବଜାର ଓ ପଲ୍ଲୀଶ୍ରୀ ମେଳା ପାଇଁ ଶତାଧିକ ଷ୍ଟଲ୍ ମଧ୍ୟ ଲାଗିବ। ଚଳିତ ବର୍ଷ ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି ବ୍ୟବସାୟୀ। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଶେଷ ହୋଇଥିବା ଜଣାପଡ଼ିଛି।
ବର୍ତ୍ତମାନ 18 ବର୍ଷ ହେଲା ଆସୁଛୁ। ଆସିଲା ଭିତରେ ଏଇଠି ଭଲ ବେପାର ହୁଏ ଏବଂ ସେ ଆଶା ରଖିକି ଏ ବର୍ଷ ବି ଆସୁଛୁ ଭଲ ବେପାର କରିବୁ ବୋଲି।
କ'ଣ ଆଶା ରଖୁଛନ୍ତି?
ଏଇଟା ଭଲ ବେପାର କରିବୁ ବୋଲି ଆଶା ରଖିକି। ଗାଁ ଅଞ୍ଚଳରେ କିନ୍ତୁ ବଡ଼ ମେଳା ଏଇଟା। ଏଇ ମେଳାରେ ବହୁତ ପ୍ରକାର ସୁବିଧା ଆମକୁ ମିଳୁଛି ଏବଂ ଲୋକଙ୍କର, ପ୍ରଶାସନଙ୍କର, ସମସ୍ତଙ୍କର ସହଯୋଗ ସୁବିଧା ରହୁଛି ଏଠି। ଆଉ ପ୍ରତିବର୍ଷ ଆମେ ଏଇ ଜାଗାରେ ହିଁ ଯାତ୍ରା କରୁ।
ପ୍ରତିବର୍ଷ ଭଳି ଏ ବର୍ଷ ଆମର ଯେଉଁ ପୁରୁଣା ଦୋକାନୀମାନେ ଦୋକାନ କରୁଥିଲେ ମେଳା ମହୋତ୍ସବ ମେଳା ମାନେ ଉପଲକ୍ଷେ, ସେମାନଙ୍କୁ ଦୋକାନ ଘର ଆଲର୍ଟ ହେଇଗଲାଣି। ସେମାନେ ବର୍ତ୍ତମାନ ସୁଦ୍ଧା 442 ଦୋକାନ ପ୍ଲଟ୍ ଆମେ ସେମାନଠୁ ଆବଶ୍ୟକ ଫିସ୍ ଆଦାୟ କରି ଦେଇ ସାରିଲୁଣି। ଗତକାଲି ମୁଁ ଚେକିଂ ଯାଇଥିଲି, ଆଜି ବି ଯାଇଥିଲି। ସେମାନେ ଚୂନ ଦେଇ ଚିହ୍ନ ଦେଇକି ଦୋକାନ ଘର କିଏ କେଉଁଠି କରିବ, ତାର ଯେଉଁ ମାପ ଅଛି 10 ଫୁଟ, 12 ଫୁଟ କି 8 ଫୁଟ, 6 ଫୁଟ, ସେଭଳିଆ ସବୁ ବଣ୍ଟା ଚାଲିଛି। ଆଉ ଯେଉଁ ଦୋକାନୀମାନେ ରହିଗଲେ, ଯେତିକି ଜାଗା ରହିଗଲା, ଆଉ ସବୁ ଏଠିକା ଦୋକାନୀମାନେ ପରେ ଆସିବେ, ଜାଗା ପଡ଼ିଲେ ତାଙ୍କୁ ଆକୋମୋଡେଟ୍ କରାଯିବ। ନା, ସେ ବିଷୟରେ ଏକ ପ୍ରସ୍ତୁତି ବୈଠକ ଆମର ଗତ 17/12ରେ ହେଇଥିଲା। ଏ ଅଞ୍ଚଳ ମାନେ ମାନ୍ୟବର ବିଧାୟିକା ଥିଲେ ଏବଂ ମନ୍ଦିର ସେବାୟତ ମାନେ ଥିଲେ, ଅଞ୍ଚଳ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ପୂଜା ଯେଉଁ ମହୋତ୍ସବ କମିଟି ଅଛନ୍ତି, ବିଭିନ୍ନ ପଞ୍ଚାୟତ ଅରେଇର ପଞ୍ଚାୟତର ସରପଞ୍ଚ, ସମିତି ସେବା, ଜିଲ୍ଲା ପରିଷଦ ଏବଂ ପୂର୍ବତନ ସରପଞ୍ଚ, ଏମିତି ବିଭିନ୍ନ ବ୍ୟକ୍ତି ଥିଲେ, ମାନ୍ୟଗଣ୍ୟ ବ୍ୟକ୍ତି ଅଞ୍ଚଳର ସମସ୍ତେ ସାମ୍ବାଦିକମାନେ ବି ଥିଲେ। ତାଙ୍କ ଉପସ୍ଥିତି ନିଷ୍ପତ୍ତି ନିଆଯାଇଛି ସମସ୍ତଙ୍କ ସହଯୋଗରେ ବାବା ବରୁଣେଶ୍ୱରଙ୍କର ମକର ମେଳା ସୁଚାରୁ ରୂପେ ସମ୍ପାଦନ କରାଯିବ।
ବରୁଣେଶ୍ୱର ମେଳା ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ଆୟୋଜକ ମଣ୍ଡଳୀ ସହିତ ବୈଠକ ବସିଥିଲା। ଚଳିତ ଥର ଭିଡ଼ ନିୟନ୍ତ୍ରଣ ଓ ଅପରାଧିକ କାର୍ଯ୍ୟକଳାପକୁ ରୋକିବା କ୍ଷେତ୍ରରେ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ବୈଠକରେ ସ୍ଥିର ହୋଇଛି। ଯାଜପୁରରୁ ସତ୍ୟରଞ୍ଜନ ମଲ୍ଲିକଙ୍କ ସହ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।